ନିର୍ବାଚନ ପୂର୍ବରୁ ବିହାରକୁ ପିଏମ ମୋଦିଙ୍କ ବଡ଼ ଭେଟି। 40,000 କୋଟିର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପୂର୍ଣ୍ଣିୟା ଜନସଭାରେ ଆରଜେଡି କଂଗ୍ରେସର ଖୋଲିଲେ ପୋଲ୍। ଅନୁପ୍ରବେଶକାରୀଙ୍କ ପାଇଁ ନାହିଁ ବିହାର ମାଟିରେ ସ୍ଥାନ। କୋଲକାତାରେ ଯୁଗ୍ମ କମାଣ୍ଡର ସମ୍ମିଳନୀର ଉଦ୍ଘାଟନ କଲେ ମୋଦି। ବିହାରବାସୀଙ୍କୁ ଲଣ୍ଠନ ଦେଖାଇ ଲୁଣ୍ଠନ କରିବାକୁ ଚାଲିଛି ଚକ୍ରାନ୍ତ। ଅନୁପ୍ରବେଶକାରୀଙ୍କୁ ନେଇ ଭୋଟ ବ୍ୟାଙ୍କ ରାଜନୀତି କରୁଥିବା ଆରଜେଡି ଓ କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିହାରର ପୂର୍ଣ୍ଣିୟା ଜନସଭାରେ ନିର୍ବାଚନ ପୂର୍ବରୁ ଇଣ୍ଡି ମେଣ୍ଟ ନେତାଙ୍କ ଯାତ୍ରାକୁ ତୀବ୍ର ସମାଲୋଚନା କରିଛନ୍ତି। ଏସ୍ଆଇଆର୍କୁ ନେଇ ଇଣ୍ଡି ନେତା ଲୋକଙ୍କୁ ଭୁଲ ତଥ୍ୟ ଦେଖାଇ ଭୁଆଁ ବୁଲାଉଛନ୍ତି। ଜଙ୍ଗଲରାଜ ଦେଖିଥିବା ବିହାରବାସୀ ଲୁଣ୍ଠନକାରୀଙ୍କୁ ଜବାବ ଦେବାକୁ ଆହ୍ୱାନ ଦେଇଛନ୍ତି ପିଏମ୍ ମୋଦି। ପୂର୍ଣ୍ଣିୟା ଜନସଭାରୁ ରାଜ୍ୟ ପାଇଁ 4 ନୂଆ ରେଳସେବା ଶୁଭାରମ୍ଭ କରିବା ସହ 40,920 ପରିବାରକୁ ପକ୍କା ଆବାସ ଉପହାର ଦେଇଛନ୍ତି ମୋଦି। ଏଥିସହିତ ପୂର୍ଣ୍ଣିୟା ବିମାନ ବନ୍ଦରର ନବନିର୍ମିତ ଟର୍ମିନାଲ ଓ ରାଷ୍ଟ୍ରୀୟ ମଖାନା ବୋର୍ଡର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଭାଗଲପୁରରେ 3800 ମେଗାୱାଟ ତାପଜ ବିଦ୍ୟୁତ ପ୍ରକଳ୍ପ, କଟିହାରରେ ଷ୍ଟୋରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ସମେତ ମୋଟ 40,000 କୋଟି ମୂଲ୍ୟର ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୋଦି।
घुसपैठ पर ताला लगाना एनडीए की पक्की जिम्मेदारी है। जो नेता बचाव में खड़े हैं, जो घुसपैठियों को बचाने के लिए मैदान में आ जाए हैं, मैं जरा उनको चुनौती देता हूं, आप घुसपैठियों को बचाने में चाहे जितना जोर लगा ले, आप घुसपैठियों को हटाने के संकल्प पर काम करते रहेंगे। जो लोग घुसपैठियों की ढाल बनते हैं वो सुन ले, भारत में भारत का कानून चलेगा, घुसपैठियों की मनमानी नहीं चलेगी। ये मोदी की गारंटी है। घुसपैठियों पर कार्यवाही भी होगी और देश इसका अच्छा परिणाम भी देख के रहेगा।
ବିହାର ଗସ୍ତ ପୂର୍ବରୁ ସକାଳେ କୋଲକାତାରେ ସଶସ୍ତ୍ର ବାହିନୀର ଯୁଗ୍ମ କମାଣ୍ଡର ସମ୍ମିଳନୀ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ। ଭାରତୀୟ ସେନାର ପୂର୍ବ କମାଣ୍ଡ ମୁଖ୍ୟାଳୟରେ ସୋମବାରଠୁ 3 ଦିନିଆ ସମ୍ମିଳନୀ ଆରମ୍ଭ ହୋଇଛି। ଅପରେସନ ସିନ୍ଦୁର ପରେ ଇଷ୍ଟର୍ଣ୍ଣ କମାଣ୍ଡ ପକ୍ଷରୁ ଆୟୋଜିତ ସମାବେଶରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଯୋଗ ଦେଇଛନ୍ତି। ସିଡିଏସ୍ଙ୍କ ସମେତ 3 ସେନାର ବରିଷ୍ଠ ଅଧିକାରୀ ସମ୍ମିଳନୀରେ ଯୋଗ ଦେଇଛନ୍ତି। ସେନାରେ ବୈଷୟିକ ପରିବର୍ତ୍ତନ ଓ ଭବିଷ୍ୟତ ବିଷୟବସ୍ତୁକୁ ନେଇ ହୋଇଛି ମନ୍ଥନ। 5 ରାଜ୍ୟ ଗସ୍ତର ଶେଷ ପର୍ଯ୍ୟାୟରେ ବିହାରରେ ପହଞ୍ଚି ରାଜ୍ୟବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ଆସାମର ଜୋରହାଟରୁ ରବିବାର ସନ୍ଧ୍ୟାରେ କୋଲକାତା ବିମାନବନ୍ଦରରେ ପହଞ୍ଚିଥିଲେ। 3 ଦିନିଆ ଗସ୍ତରେ 5 ରାଜ୍ୟ ପାଇଁ ମୋଟ 71,850 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।